କାମ ଦେଲାନି କବଚ। ଲାଲବାହିନୀର ଭୟଙ୍କର ଆଇଇଡି ବିସ୍ଫୋରଣରେ ଧୂଳିସାତ ହୋଇଗଲା ସିଆର୍ପିଏଫ୍ର ଏକ ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍। ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀଙ୍କ ଉପରେ ମାଓବାଦୀଙ୍କର ଏହି ହମଲାରେ 9 ଜଣ ଯବାନ ଶହୀଦ ହେବା ସହ 5 ଜଣ ଆହତ ହୋଇଛନ୍ତି। ଶହୀଦ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଅଛନ୍ତି। ତାଙ୍କ ନାଁ ମନୋରଞ୍ଜନ ଲେଙ୍କା। ଶହୀଦ ମନୋରଞ୍ଜନଙ୍କ ଘର ପୁରୀ ଜିଲ୍ଲା ବ୍ରହ୍ମଗିରି ରେବଣା ନୂଆ ଗାଁରେ। ଖବର ପ୍ରସାରିତ ହେବା ପରେ ଶହୀଦ ମନୋରଞ୍ଜନଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ ଶହୀଦ ମନୋରଞ୍ଜନ ବାପାଙ୍କ ଶ୍ରାଦ୍ଧ କାର୍ଯ୍ୟରେ ଯୋଗ ଦେବାକୁ ଗାଁକୁ ଛୁଟିରେ ଆସି ଗତ ରବିବାର ଛତିଶଗଡ଼ ଫେରିଯାଇଥିଲେ। ଏହାପରେ ଗତକାଲି ଡ୍ୟୁଟିରେ ଜଏନ୍ କରିଥିବା ବେଳେ ମାଟି ମା ପାଇଁ ଆଜି ଶହୀଦ ହୋଇଗଲେ ମନୋରଞ୍ଜନ।
ଭୟଙ୍କର ମାଓ ବର୍ବରତାର ଛାତି ଥରା ଲୋମ ଟାଙ୍କୁରା ଦୃଶ୍ୟ। ବିସ୍ଫୋରଣରେ ଖଣ୍ଡ ଖଣ୍ଡ ହୋଇଯାଇଛି ଯବାନଙ୍କ ସୁରକ୍ଷା କବଚ ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍। ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି ଯବାନଙ୍କ ମରଦେହ, ସାଜ ସରଞ୍ଜାମ। ଯେଉଁ ଗାଡ଼ି ମାଇନ୍ ବିସ୍ଫୋରଣକୁ ସୁରକ୍ଷା ଦେବା କଥା, ସେ ଗାଡ଼ିର ଏହି ଅବସ୍ଥା ହିଁ ବୟାନ କରୁଛି କେତେ ଶକ୍ତିଶାଳୀ ଥିଲା ବିସ୍ଫୋରଣ। ମିଳିଥିବା ସୂଚନା ଅନୁସାରେ ସୁକମା ଜିଲ୍ଲା କିସ୍ତାରାମ ଜଙ୍ଗଲରେ ବଡ଼ ଧରଣର ମାଓ ଗତିବିଧିର ଖବର ପାଇ ଏହି ଅଞ୍ଚଳରେ ଅପରେସନରେ ଥିଲେ ସିଆର୍ପିଏଫ୍ ଯବାନ। ଆଜି ସକାଳେ ସିଆର୍ପିଏଫ୍ର ଗୋଟିଏ ଟିମ୍ ସହ ନକ୍ସଲଙ୍କ ମୁହାଁମୁହିଁ ହୋଇଥିଲା। ହେଲେ ସେମାନଙ୍କୁ ଭଗେଇବାରେ ସଫଳ ହୋଇଥିଲେ ସିଆର୍ପିଏଫ୍ ଟିମ୍। କିନ୍ତୁ ଏହାପରେ ଦିନ ପ୍ରାୟ 12:30 ବେଳକୁ ପୁଣି ଶକ୍ତି ସଞ୍ଚୟ କରି ସିଆର୍ପିଏଫ୍ର ଗୋଟିଏ ଟିମ୍ ଉପରେ ହମଲା କରିଦେଲେ 100ରୁ ଅଧିକ ମାଓବାଦୀ। ଆଇଇଡି ବ୍ଲାଷ୍ଟ କରି ଉଡ଼ାଇଦେଲେ ଯବାନମାନଙ୍କୁ ନେଇ ଯାଉଥିବା ଏହି ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍। ଆଉ ଇଏ ତା ପରର ଦୃଶ୍ୟ। ଆହତମାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ହସ୍ପିଟାଲକୁ ନିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ମାଓବାଦୀଙ୍କ ଏଭଳି ବର୍ବର କାଣ୍ଡର ନିନ୍ଦା କରିବା ସହ ଶହୀଦ ଯବାନଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି।
में एक नक्सली मारा गया था, ऐसा सूचना है, लेकिन अभी और उसको कंफर्म करेंगे। ये अभी बता पाना मुश्किल है क्योंकि उनसे बात करने के बाद ही ये अचानक घटना हो गई और जो लोग शहीद हैं उनको भी किस्टाराम से अभी एयरलिफ्ट करके लाए।
दो जवान हमारे यहाँ लाए गए हैं। एक का नाम मदन कुमार है, जिसको सिर में चोट लगी और राइट साइड चेस्ट में इंजुरी है। दूसरा राजेश कुमार है, उसको सिर में हल्की चोट है और राइट लेग में इंजुरी है। उसकी चोट काफ़ी साधारण है और मदन कुमार का जो है थोड़ा सांघातिक चोट है, उसका ऑपरेशन करना पड़ेगा, हाथ का भी और ज़रूरत लगी तो चेस्ट का।
जो कुछ भी हुआ है कि बहुत दुखद है, लेकिन हमारे सारे जवान पैरामिलिट्री फोर्स के, सीआरपीएफ के सारे जवान बड़ी बहादुरी से अपने काम का अंजाम दे रहे हैं। यह है बहुत ही हमारे लिए शॉकिंग दुखद घटना है और उन शहीदों के प्रति मैं श्रद्धांजलि अर्पित करता हूँ।
ମାଓ ଅପରେସନରେ ଯବାନଙ୍କ ପାଇଁ ସୁରକ୍ଷା କବଚ କୁହାଯାଉଥିବା ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍ ବା ଏମ୍ପିଭି ଯେ ଆଉ ସୁରକ୍ଷିତ ନୁହେଁ, ଇଏ ତାର ପ୍ରଥମ ପ୍ରମାଣ ନୁହେଁ। 2008 ଜୁଲାଇ 16ରେ ମାଲକାନଗିରି କାଲିମେଳା ଥାନା ଅଞ୍ଚଳରେ ବି ଲାଲବାହିନୀ ଏମିତି ଏକ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ, ଯେଉଁଥିରେ ଶହୀଦ ହୋଇଥିଲେ ଓଡ଼ିଶା ପୋଲିସର 17 ଜଣ ଯବାନ। ତେଣୁ ଏଭଳି ସ୍ଥିତିରେ ମାଓ ଅପରେସନରେ ବ୍ୟବହାର କରାଯାଉଥିବା ଏମ୍ପିଭିର ପ୍ରତିରୋଧୀ କ୍ଷମତା ଓ ଏହାର ବିକଳ୍ପକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, OTV.